କିଛି ହେଇନି, ଏଇଟା ଛୋଟ ଛୁଆ ସିଏ, ତାକୁ ଟିକେ ମେଣ୍ଟାଲ ପିସ୍ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କ ସାମ୍ନା ବାବୁସାନ ଖାଲି ତା ପରିବାର ନୁହେଁ କି ଆପଣ ନୁହେଁ, ବାବୁସାନ 4.5 କୋଟି ଓଡ଼ିଆଙ୍କର ପ୍ରପର୍ଟି। ସେ ଆପଣଙ୍କ ସାମ୍ନାକୁ ଆସିବ, କିଛି ସମୟ ଦିଅନ୍ତୁ।
ଗୋଟେ କଥା ଆମେ
ଆପଣ ମୁଁ ବି ଆପଣଙ୍କ ସାଙ୍ଗରେ ଏବେ ଆସିଲି, ମୁଁ ଘର ଭିତରକୁ ବି ଯାଇନି।
ଆମେ ଗୋଟେ ପ୍ରତିକ୍ରିୟା ତାଙ୍କର ଶୁଣିଲୁ ସେଠି। ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ବାବୁସାନ କହିଥିଲେ ମୁଁ ପ୍ରଥମ ମା ବାପାଙ୍କୁ ଦେଖା କରିବାକୁ।
ନିଶ୍ଚୟ, ତାଙ୍କ ବାପାଙ୍କ ଦେହଟା ଭଲ ନାହିଁ, ମାଆଙ୍କ ଦେହଟା ଭଲ ନାହିଁ, ଏଇଟା ସାଧାରଣ ସ୍ୱାଭାବିକ ଜିନିଷ। ଏଇଟା ସମସ୍ତେ ଟେନସନ୍ରେ ଥିଲେ ସେ ଘରୁ। ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ। ସେ ବାପା ମାଆଙ୍କ ପାଖକୁ ଆସିଛି। ମୁଁ ବି ଆପଣଙ୍କ ଭଳିଆ ବାହାରେ ଛାଡ଼େ, ମୁଁ ଘର ଭିତରେ ଯାଉଛି, ସେ ଆପଣଙ୍କ ପାଖକୁ ଆସିବ। ବାବୁସାନ ଏ ସମଗ୍ର ଓଡ଼ିଶାବାସୀଙ୍କର। ବାବୁସାନ କେବଳ ଆମର ନୁହେଁ କି ତା ବାପା ମାଆଙ୍କର ନୁହେଁ। ବାବୁସାନ ଆପଣଙ୍କ ସାମ୍ନାକୁ ଆସିବ।
ସାର୍, ବାବୁସାନ ସବୁ କଥା କହିବେ ଗଣମାଧ୍ୟମ ଆଗରେ, କ'ଣ ତାଙ୍କ ସହିତ ଘଟିଥିଲା, ସତରେ କ'ଣ ସେ ଟ୍ରାପ୍ ଥିଲେ ନା ତାଙ୍କୁ ଗୋଟେ ୟୁଟିଲାଇଜ୍ କରାଯାଉଥିଲା ନା ତାଙ୍କୁ ଅଲଗା ଦୂରେଇକି ରଖାଯାଉଥିଲା, ମାନେ ତାଙ୍କ ପରିବାରଠୁ, ନା ଏ ସବୁର ଖୁଲାସା ସେ କରିବେ?
ମୋର ସେସବୁ ଧାରଣା, ସିଏ ମୋଠୁ ଡ୍ୟାମ୍ ଜୁନିୟର, ମୁଁ ତାକୁ ଛୋଟବେଳୁ କାଖେଇଛି। ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବଲି ଫ୍ରି ନୁହେଁ। ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି, ନେଇ ଆସିଲି। ଛୋଟ ଛୁଆଟା, ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା, ସେତିକି ଘଟଣା। ସିଏ କିଛି କଥା, ସେ ଚୁପଚାପ ବସିଥିଲା।
ଆଣିବା ଭିତରେ କ'ଣ କଥା ହେଇଥିଲା ଗାଡ଼ି ଭିତରେ?
ତାର ଟେନସନ୍ ଥିଲା, ଯେଉଁ ବାପାଙ୍କ ଦେହ ଖରାପ, ମାଆଙ୍କ, ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା। ସେ ଚୁପଚାପ ହେଇ ବସିଥିଲା।
ଭାଇନା, ଯୋଉ ଆପଣ ଯେବେ କହିଲେ ତାଙ୍କୁ ପିଲାବେଳୁ କାଖେଇଛନ୍ତି, କୋଳେଇଛନ୍ତି, ତ ପିଲାବେଳୁ ଦେଖିଛନ୍ତି, ଗତ ଦେଢ଼ ବର୍ଷ ହେଲା କିଛି ତାଙ୍କର ପରିବର୍ତ୍ତନ ଆସିଛି କୋଉ କଥାକୁ?
ସେ ବିଷୟରେ କିଛି କଥାବାର୍ତ୍ତା ନ, ମୋର ଗୋଟେ 2 ଇୟର୍ସ ବ୍ୟାକ୍ ଗୋଟେ ଅପରେସନ୍ ହେଇଥିଲା। ଗୋଟେ ଅପରେସନ୍କୁ ଲିଙ୍କ କରି ମୋ ଚାରି ଚାରିଟା ଅପରେସନ୍ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ସେଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ମୁଁ ତାକୁ ଟୋଟାଲ୍ ଦେଖିନଥିଲି। ଆଜି 2 ବର୍ଷ କି ଅଢ଼େଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ତାକୁ।
ତାଙ୍କ ପରିବାରରେ ଯୋଉ
ସାର୍, ନା, ଆପଣ ସାର୍, ଆପଣ ଲାଗୁଥିଲେ ଏ ଗୋଟେ ପଟେ ଘରଠୁ ଦୂରରେ ଥିଲେ, ପାରିବାରିକ ଗୋଟେ ବିବାଦ ଥିଲା, ଏମିତି ଗୋଟେ ବିବାଦ ବି ଅଲରେଡ଼ି ସୃଷ୍ଟି ହେଇଗଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଷ୍ଟାରଡମ୍ ଇମେଜ୍ ଏଗୁଡ଼ା ସବୁ ସେ କ'ଣ ଏବେ ଚିନ୍ତା କରୁଛନ୍ତି ଗୋଟେ ସେଇଭଳିଆ ସଦମା ବା ଫିଲ୍ ସେମିତି କିଛି?
ସମସ୍ତେ ଜାଣିଛନ୍ତି। କହିପାରିବିନି ମୁଁ। ସେ ଏତେ ଛୋଟ ଛୋଟ ଗାଡ଼ିରେ ବସୁ ବସୁ ମୁଁ କ'ଣ ଏଇଭଳିଆ କୋଶ୍ଚିନ୍ କରିବାଟା ଉଚିତ?
ନା, ଆପଣ ଅନୁଭବ କଲେ ସେ ଚେହେରାକୁ ଦେଖିକି।
ନା, ମୁଁ ତ ଫ୍ରଣ୍ଟରେ ବସିଥିଲା। ମୁଁ ନା, ଫୋନରେ କଥା ହେଇନି।
ଫୋନରେ କଥା
ଫୋନ୍ କଣ୍ଟାକ୍ଟ ନଥିଲା, କଥା କେମିତି ହେବି?
ଆପଣ
ନା, ଆପଣ ଏବେ କ'ଣ, ଏବେ ତାଙ୍କ ଘରର ଷ୍ଟାଣ୍ଡ କ'ଣ, ବାବୁସାନଙ୍କ ଘରର ଷ୍ଟାଣ୍ଡ କ'ଣ
ଆସିବେ?
ମୁଁ କହିପାରିବି ଟୋଟାଲ ତାଙ୍କ ଘର ଷ୍ଟାଣ୍ଡଟା ମୁଁ କେମିତି କହିବି?
କହିବେ?
ମୁଁ ତ ଆପଣଙ୍କ ଭଳିଆ ବାହାରି ଛାଡ଼େ, ମୁଁ ଘର ଭିତରକୁ ବି ଯାଇନି। ମୁଁ ଆସିବି।
ପିଲାବେଳୁ ତାଙ୍କୁ ଧରିଛନ୍ତି, କୋଳେଇଛନ୍ତି?
ହଁ, ଛୋଟ ଛୁଆ, ଉତ୍ତମ ଭାଇ, ଟିକି ଅପା, ଏଇଟା ମୁଁ ଖାଲି ନା, ଇଣ୍ଡଷ୍ଟ୍ରି ସମସ୍ତେ ତାକୁ କାଖେଇଛନ୍ତି। ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି।
କଥା ହେଉଛି ଏ ବିବାଦର ଅବସାନ ଯୋଉ ଘଟିବ ସବୁ
ନିଶ୍ଚୟ, ଆପଣମାନେ ବି ଚାହାନ୍ତୁ ଏ ବିବାଦର ସମାଧାନ ଘଟିଯାଉ, ଗୋଟେ ପରିବାର ସିଏ ବସୁ, ଏଇଟା ସମସ୍ତେ ଖୁସି ହେବେ।
ବାବୁସାନ ଗୋଟେ ତାଙ୍କ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ମୁଁ ଆଉ ଫିଲ୍ମ କରିବି ନାହିଁ, ଏଭଳିଆ କଥା କହିছে।
ଚାହୁଁଛନ୍ତି ପରିବାର ସହିତ।
ମତେ ଲାଗିଲା ମତେ ଲାଗିଲା ସିଏ ଗୋଟେ ଛୋଟ ପିଲା, ସେ ଗୋଟେ ଅଭିମାନରେ କହିଲା ଭଳିଆ ମୁଁ ଫିଲ୍ କଲି।
ଗୋଟେ ପରିସ୍ଥିତିରେ ପଡ଼ି କହିଛନ୍ତି ନା ଗୋଟେ ମାନେ ଭାବାବେଗରେ କହିଦେଇଛନ୍ତି।
ଭାଇ, ଏ କ୍ୟାରିୟର ଉପରେ ତାଙ୍କର କିଛି ପ୍ରଭାବ ପଡ଼ିବ କି
ନାଇଁ, ଅଭିମାନରେ
କ୍ୟାରିୟର
କଣ୍ଟ୍ରୋଭର୍ସି ଉପରେ?
ଏଇଟା ଅଭିମାନରେ କହିଥିଲେ ସାର୍,
ଉପରେ ଆଜ୍ଞା, ଆପଣ ଏଇଟା ଓଡ଼ିଶା, ବମ୍ବେ, ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି, ଏଇଟା କିଛି ଆସୁନି। ଏଇଟା ଗୋଟେ ଓଡ଼ିଶା, ତାକୁ ଗୋଟେ ଷ୍ଟାର।